ଓଡ଼ିଶା ଟେନିସ ଭଲିବଲ୍ ଆସୋସିଏସନ୍ ତରଫରୁ ବିଶ୍ଵ ଟେନିସ ଭଲିବଲ୍ ଦିବସ ପାଳିତ। ବିଶ୍ଵ ଟେନିସ ଭଲିବଲ୍ ଦିବସ ଇତିମଧ୍ୟରେ ଆଜି ସକାଳ 8ଟା ସମୟରେ କଟକ ସ୍ଥିତ ସତ୍ୟବ୍ରତ ଷ୍ଟାଡିୟମଠାରେ ପାଳନ କରାଯାଇଛି। ବର୍ତ୍ତମାନର କରୋନା କଟକଣାକୁ ଆଖି ଆଗରେ ରଖି ସାମାଜିକ ଦୂରତା ଓ ଅନ୍ୟାନ୍ୟ ନିୟମକୁ ମାନି ଓଡ଼ିଶା ଟେନିସ ଭଲିବଲ୍ ଆସୋସିଏସନ୍ ତରଫରୁ ଚେୟାରମ୍ୟାନ୍ ଶ୍ରୀ ବିଘ୍ନନାରାୟଣ ଭୋଳ, ସେକ୍ରେଟାରୀ ଶ୍ରୀ ଶଶିକାନ୍ତ ନାୟକ, କୈଳାସ ବାରିକ, ଅର୍ଣ୍ଣବ ସିହ୍ନା, ମିଡ଼ିଆ ପାର୍ଟନର ଭାବେ ଶ୍ରୀ ଭାରତ ଭୂଷଣ ରାୟ ଓ ଅନ୍ୟମାନଙ୍କ ମଧ୍ୟରେ ଅଜୟ ସାହୁ, ଜ୍ଞାନରଞ୍ଜନ ସ୍ୱାଇଁ, ସୌରମୋହନ ସାମଲ, ସ୍ମୃତିରଞ୍ଜନ ମହାପାତ୍ର, ଅଭିଜିତ ସ୍ୱାଇଁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କରିଥିଲେ। ସମ୍ପାଦକ ଶ୍ରୀ ଶଶିକାନ୍ତ ନାୟକ ସମସ୍ତ ଖେଳାଳିମାନଙ୍କ ସହିତ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟସଭାକୁ ସାଫଲ୍ୟ ମଣ୍ଡନ କରିଥିଲେ। କେବଳ ଟେନିସ୍ ଭଲିବଲ୍ ଦିବସ ନୁହେଁ, ଶ୍ରୀ ବିଘ୍ନନାରାୟଣ ଭୋଳଙ୍କ ଅଧ୍ୟକ୍ଷତାରେ ବୃକ୍ଷରୋପଣ ସହିତ ଟେନିସ୍ ଭଲିବଲ୍ ଖେଳ ପ୍ରଦର୍ଶନ ଓ ଆଗାମୀ ଦିନରେ ଓଡ଼ିଶାରେ ଟେନିସ୍ ଭଲିବଲକୁ ଆଗକୁ ନେବା ପାଇଁ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଚେୟାରମ୍ୟାନ୍ ଶ୍ରୀ ବିଘ୍ନନାରାୟଣ ଭୋଳ ଖେଳାଳିମାନଙ୍କୁ ଅଭିବାଦନ ଦେବା ସହ କରମର୍ଦ୍ଦନ କରିବା ପରେ କେକ୍ କାଟି ଉତ୍ସବକୁ ପାଳନ କରିଥିଲେ। କରୋନା କଟକଣାକୁ ଆଖିରେ ରଖି ଖୁବ୍ କମ୍ ସମୟ ମଧ୍ୟରେ ଏହି ଉତ୍ସବକୁ ସମାପନ କରାଯାଇଥିଲା। କଟକରୁ ଭାରତ ଭୂଷଣ ରାୟଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।